ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା welcome. ତ ଆଜିର ଭିଡ଼ିଓ ଆକ୍ଚୁଆଲି ବହୁତ ଜଣଙ୍କର ଡିମାଣ୍ଡ ଉପରେ ହିଁ ଭିଡ଼ିଓଟାକୁ ଆଣିଛି। ଆଉ ବହୁତ ଦିନ ହେଇଗଲାଣି ମୁଁ କିଛି କଲେକ୍ସନ୍ ଉପରେ ଭିଡ଼ିଓ ବି ଆଣିନି। ଆଉ ବହୁତ ଦିନ ପୂର୍ବରୁ, ପାଖାପାଖି ବର୍ଷେ ତଳେ ମୁଁ ଗୋଟେ କଲେକ୍ସନ୍ ଭିଡ଼ିଓ ଆଣିଥିଲି। କ'ଣ ନା 1 ଗ୍ରାମ ଗୋଲ୍ଡ, ମାନେ ମୋର ଯେଉଁଟା ଅଛି 1 ଗ୍ରାମ ଗୋଲ୍ଡର, ଯେଉଁଟାକି ସବୁ ମାନେ ନର୍ମାଲି ଆଜିକାଲି ସବୁ ପାର୍ଟି ବେସିସ୍ରେ ପିନ୍ଧୁଛନ୍ତି। ଜାଣିଛନ୍ତି ଆପଣମାନେ, ସୁନାଟା ସବୁ ଜାଗାରେ ପିନ୍ଧିକି ଯିବାଟା ସେଫ୍ ନୁହଁ। କେବଳ ଫ୍ୟାମିଲି ଫଙ୍କସନ୍ରେ ଆମେ କେବଳ ସୁନା ପିନ୍ଧିକିନା ଯାଉ, ନହେଲେ ଆମେ କୌଣସି ଫଙ୍କସନ୍ ଅଲଗା କୁଆଡ଼େ ଗଲେ ଆମେ ସବୁବେଳେ ମାନେ କ'ଣ ଯେଉଁଟା ସବୁ 1 ଗ୍ରାମ ଗୋଲ୍ଡ ବାଲା ଇମିଟେସନ୍ ତାକୁ ହିଁ କ୍ୟାରି କରିକିନା ଯାଉ। ସେଇଟା ଆମ ପାଇଁ ସେଫ୍। କାହିଁକି ନା ଶୋ ଅଫ୍ ନେଚର୍, ମାନେ ଶୋ ଅଫ୍ ଚକ୍କରରେ ଆମର ମାନେ ସୁନା ଚାଲିଯିବ, ଜୀବନ ବି ଚାଲିଯିବ। ତ ସେଥିପାଇଁ ଆଜିକା ଡେଟ୍ରେ ଆମେ ମାନେ ସୁନା ବି ଯେତିକି ରେଟ୍ ହେଲାଣି, ତ ସେଥିପାଇଁ ସମସ୍ତେ 1 ଗ୍ରାମ ଗୋଲ୍ଡ ବାଲା ଆଜିକାଲି ପିନ୍ଧୁଛନ୍ତି। ଆଉ ଗୋଟେ ଚାଲିଛି ବି ଏବେ ଟ୍ରେଣ୍ଡିଂ। ତ ମୋ ପାଖରେ ବି ଢେର ସାରା କଲେକ୍ସନ୍ ଅଛି। ଆଉ ହଁ, ମୋତେ ପିନ୍ଧିବା ପାଇଁ ଆକ୍ଚୁଆଲି ମାନେ ଏମିତି ସବୁ ଜିନିଷ କିଣିକି ପାଖରେ ରଖିବାକୁ ଭଲ ଲାଗେ, ବଟ୍ ପିନ୍ଧିଲା ବେଳକୁ ମୋର ମନେ ହିଁ ପଡ଼େନି ପିନ୍ଧିବା ପାଇଁ। ଆଉ ସବୁବେଳେ ମୋତେ ସେଥିପାଇଁ ଭାଇ ଆପଣଙ୍କର ଗାଳି କରନ୍ତି କି ଏତେ ସାରା ଜିନିଷ ରଖିଛୁ, ବଟ୍ ତୁ କିଛି ପିନ୍ଧି ପାରୁନୁ। ଆକ୍ଚୁଆଲି ମୁଁ କୁଆଡ଼େ ଗଲା ବେଳକୁ ତରତର ତରତରରେ ମୋ ମାଇଣ୍ଡରେ ହିଁ ପଶେନି କିଛି ପିନ୍ଧିକି ଯିବା ପାଇଁ, ସଜବାଜ ହେଇକି ଯିବା ପାଇଁ ଇଚ୍ଛା ହୁଏନି। ବଟ୍ ସବୁ ଜିନିଷ ମାନେ ସଉକରେ କିଣିକି ରଖେ ପାଖରେ, ଭଲ ଲାଗେ। ଆଉ ତ ଏସବୁ ହେଉଛି ଜିନିଷ। ଆଉ ମୁଁ କିଛି ମାନେ ବର୍ଷେ ତଳେ ଗୋଟେ ପକେଇଥିଲି, ମାନେ 1 ଗ୍ରାମ ଗୋଲ୍ଡର ଗୋଟେ ଭିଡ଼ିଓ ପକେଇଥିଲି। ସେଥିରେ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ। ଆଉ ଯେଉଁମାନେ ମୋର ନୂଆ ଭିଉଅର୍ସ ଅଛନ୍ତି, ତ ସେମାନଙ୍କ ପାଇଁ, ମାନେ ସେମାନେ ଯଦି ଚାହିଁବେ ତାହେଲେ ଯାଇକିନା ବି ଚେକ୍ କରିପାରିବେ। ଆଉ ସେ ଭିଡ଼ିଓଟି ଆକ୍ଚୁଆଲି ବର୍ଷେ ତଳେ ମୁଁ ଅପଲୋଡ଼ କରିଥିଲି 1 ଗ୍ରାମ ଗୋଲ୍ଡ ବାଲାର ଗୋଟେ ଭିଡ଼ିଓ। ତ ଆଜି ହେଉଛି ମୁଁ ତାର ପାର୍ଟ 2 ଆଣୁଛି। ପାର୍ଟ 2ରେ ଏଇଟା ଆଣୁଛି କି 1 ଗ୍ରାମ ଗୋଲ୍ଡର ଆଉ ଇମିଟେସନ୍ ମୋ ପାଖରେ ଆଉ କ'ଣ କଲେକ୍ସନ୍ ଅଛି, ଯେତିକି ଦେଖେଇଥିଲି ତା ବାଦ ଆଉ କ'ଣ ମୋ ପାଖରେ କଲେକ୍ସନ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ବହୁତ ସାରା ଗିଫ୍ଟେଡ଼ ବି ତା ଭିତରେ ବର୍ଷେ ମାନେ ତଳେ ଯାହା ପକେଇଥିଲି, ତା ପରେ ପରେ ଆଉ ବି କିଛି କିଛି ମୋ ସହିତ ଆଡ଼୍ ହେଇଯାଇଛି। କିଛିଟା ଗିଫ୍ଟ ହଉ କି କିଛିଟା ମୁଁ କିଣିକିନା ଏମିତି ରଖିଛି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆପଣମାନଙ୍କ ପାଇଁ ସେଇ ଜିନିଷଟି ମାନେ ସେ ଭିଡ଼ିଓଟି ନେଇକି ଆସୁଛି। ଆଉ ଆଶା କରୁଛି କି ପୂର୍ବ ଭିଡ଼ିଓଟି ଯେମିତି ଆପଣମାନେ ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓଟି ଠିକ୍ ସେମିତି ହିଁ ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ ଢେର ସାରା। ତ ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି ବି ନିଶ୍ଚୟ ଭାବରେ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ଆଉ ଆଜିର ମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ତ ଆକ୍ଚୁଆଲି 1 ଗ୍ରାମ ଗୋଲ୍ଡ ନୁହଁ, ଏଇଟା ଆକ୍ଚୁଆଲି ହେଉଛି କ'ଣ ଅକ୍ସିଡାଇଜ୍ ବାଲା ଗୋଟେ ନେକଲେସ୍ଟା। ଆଉ ଏଇଟା ଆକ୍ଚୁଆଲି ଏମିତି ଥିଲା ତ ମୋ ପାଖରେ, ସେଥିପାଇଁ ଆପଣମାନଙ୍କୁ ବି ଦେଖେଇଦେଲି। ତ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ହେଇଛି। ଏଇଟା ଆକ୍ଚୁଆଲି ମୋତେ ମାନେ ମୋର ଶାଶୁ ଗିଫ୍ଟ କରିଥିଲେ, ମାନେ ବଡ଼ ବୋଉ ଆଉ ଅମିତଙ୍କର ବଡ଼ ବୋଉ, ଆଉ ମୋତେ ଏଇଟା ଗିଫ୍ଟ କରିଥିଲେ ସିଏ। ଆଉ ଏଇଟା ବି ମୁଁ ଅଲରେଡ଼ି ବହୁତ ଥରେ ଦୁଇଥର ପିନ୍ଧି ସାରିଲିଣି, ଏମିତି ମାନେ ସୋ ଫୋର୍ ବି ପିନ୍ଧିଛି। ବହୁତ ହି ସୁନ୍ଦର ଲାଗେ, ଖାସ କରି ସମ୍ବଲପୁରୀ ଡ୍ରେସ୍ ଫ୍ରେସ୍ରେ ପିନ୍ଧିଲେ ବହୁତ ହି ସୁନ୍ଦର ଲାଗେ ଏଇଟା, ମାନେ ଏଇ ନେକଲେସ୍ଟା। ମୋତେ ତ ୟାର ବି ଇୟରିଙ୍ଗସ୍ ଅଛି, ବଟ୍ ଇୟରିଙ୍ଗସଟା ୟା ଭିତରେ ନଥିଲା, ତ ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ବଟ୍ ଏଇଟା ସିରିୟସଲି ବହୁତ ସୁନ୍ଦର। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ତ ନେକ୍ସଟ ଚାଲନ୍ତୁ ଦେଖାଉଛି। ନେକ୍ସଟରେ ଦେଖାଉଛି ଗୋଟେ ହେଉଛି ଏଇଟା। ଦେଖନ୍ତୁ, ଏଇଟା କେମିତି ଲାଗୁଛି କମେଣ୍ଟରେ କହିବେ। କେବେ ପିନ୍ଧିନି, ମାନେ ସବୁ କିଣିକି ରଖିଛି ବଟ୍ କେବେ ପିନ୍ଧିନି। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ, ମାନେ ଏଇଟା ପିନ୍ଧିଲେ ଦେଖନ୍ତୁ। ଆଉ ଏଇଟା ଆକ୍ଚୁଆଲି ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଯଦି ଆପଣମାନେ ଚାହୁଁଥିବେ ୟାକୁ ଅର୍ଡ଼ର କରିବା ପାଇଁ, ତାହେଲେ ମୋତେ କମେଣ୍ଟରେ କହିଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆଉ ଆପଣମାନେ ବି ଯାଇକିନା ଅର୍ଡ଼ର କରିପାରିବେ। ବହୁତ ସୁନ୍ଦର ଲାଗୁଛି। ୟାକୁ କୌଣସି ବି ଶାଢ଼ୀରେ, କୌଣସିଥିରେ ବି, ଲେହେଙ୍ଗାରେ କି କୌଣସି ସୁଟ୍ରେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ତ ନେକ୍ସଟ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କେଉଁଟା କେଉଁଟା ଦେଖେଇବି। ଏଇଟା ଗୋଟେ ଏମିତି ନର୍ମାଲ ଶାଢ଼ୀ ଫାଢ଼ୀରେ, ପାର୍ଟି ଫାଟିରେ ପିନ୍ଧିକି ଯିବା ପାଇଁ ବହୁତ ସୁନ୍ଦର ଲାଗିବ। ଗୋଟେ ମାନେ ପୁରା ଅରିଜିନାଲ ଗୋଲ୍ଡ ଭଳିଆ ହିଁ ଲାଗୁଛି, କିଏ କହିବେନି ଏଇଟା ଡୁପ୍ଲିକେଟ୍ କି ମାନେ 1 ଗ୍ରାମ ଗୋଲ୍ଡ ବୋଲି। ବହୁତ ସୁନ୍ଦର ଲାଗୁଛି। ଏଇଟା ଆକ୍ଚୁଆଲି ମୁଁ ସେଇ ମାର୍କେଟ ବିଲ୍ଡିଂରୁ ହିଁ ଆଣିଥିଲି। ତ ନେକ୍ସଟ ଚାଲନ୍ତୁ ଦେଖାଉଛି।
ଏଇଟା ଗୋଟେ ଇୟରିଂ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଥିରେ ମାନେ କିଛି କିଛିଟା ଇମିଟେସନ୍ ଅଛି, 1 ଗ୍ରାମ ଗୋଲ୍ଡ ସହିତ ମିଶେଇକି ନାହିଁ ମୁଁ ଦେଖାଉଛି। ଆଉ ମାନେ ମୋର ଏଇଟା ଆକ୍ଚୁଆଲି ହେଉଛି ନେକଲେସ୍ର ସବୁ ଗନ୍ତାଘର, ମାନେ ଏଥିରେ ସବୁ ଜିନିଷ ହିଁ ରଖିଛି ସବୁ। ତ ଚାଲନ୍ତୁ ନେକ୍ସଟ ଦେଖାଉଛି, ଗୋଟେ ହେଉଛି ଏଇଟା। ତ ଏଇଟା ବି ଗୋଟେ କେତେ ସୁନ୍ଦର ଲାଗୁଛି। କି କହିବ ଏଇଟା 1 ଗ୍ରାମ ଗୋଲ୍ଡ ବୋଲି? ମାନେ ଏକୁ କିଏ କହିବ କି ଏଇଟା ଅରିଜିନାଲ ନୁହଁ, 1 ଗ୍ରାମ ଗୋଲ୍ଡ ବୋଲି କିଏ କହିବେ କି? ତାପରେ ଅରିଜିନାଲ ଭଳିଆ ହିଁ ଦେଖାଯାଉଛି। ଆଉ ଚାଲନ୍ତୁ ନେକ୍ସଟକୁ ଦେଖାଉଛି। ଏଇଟା ଗୋଟେ ସିମ୍ପଲ୍ ସା ବଟ୍ ସୁନ୍ଦର କ୍ୟୁଟ୍। ୟାକୁ ମାନେ ଆପଣ କ'ଣ ଏମିତି ଚୋକର ଟାଇପ୍ର ପିନ୍ଧିକି ତାପରେ ଏମିତି କିଛି ଲଙ୍ଗର ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଏଇଟା ଶାଢ଼ୀ ଫାଢ଼ୀରେ ବଢ଼ିଆ ଲାଗିବ। ୟାର ଇୟରିଂ ବି ଅଛି କୁନି କୁନି ବାଲା। ତ ତାପରେ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କିଛିଟା ଶଙ୍ଖା ଡିଜାଇନ୍। ଦେଖନ୍ତୁ, କେବେ ପିନ୍ଧିନି ଏଇଟା, ସବୁ କିଣିକି ବାହାଘର ପୂର୍ବରୁ ସବୁ କିଣିକି ରଖିଥିଲି, ବଟ୍ ପିନ୍ଧିବାକୁ କେବେ ବି ହେଲେ ମନେ ପଡ଼େନି। ବହୁତ ସୁନ୍ଦର ଲାଗୁଛି ଏଇଟା। ନେକ୍ସଟ ହେଉଛି ଏଇଟା। ତ ନେକ୍ସଟ ଚାଲନ୍ତୁ ଦେଖାଉଛି ଏଇଟା ଗୋଟେ। ଏଇଟା ବି ସେ ଚୋକର ଛୋଟ ସା। ଏଇଟା ଗୋଟେ ଅଣ୍ଟା ସୂତା। ତ ତାପରେ ତାର ଗୋଟେ ସେଟ୍ ଅଛି। ଏଇଟା ଗୋଟେ ଚୋକର। ଏଇଟା ତାର ହିଁ ସେଟ୍ର ଲଙ୍ଗଟା। ଅଣ୍ଟା ସୂତା, ତା ସହିତ ଚୋକର, ତା ସହିତ ଏମିତି ଲଙ୍ଗ ଗୋଟେ ଆଉ ଇୟରିଂ। ଏଇଟା ଗୋଟେ ସେଟ୍ଟା। ଆଉ ସିନ୍ଥି ବି ଅଛି ତାର। ଏଇଟା ଦେଖନ୍ତୁ, ତାର ଗୋଟେ ସିନ୍ଥି, ତାର ବି କୁନି କୁନି ବାଲା ଇୟରିଂ। ତ ଏଇଟା ଗୋଟେ ସେଟ୍ ଥିଲା। ତାପରେ ନେକ୍ସଟ ଦେଖାଉଛି ଆପଣମାନଙ୍କୁ ଏବେ ରିସେଣ୍ଟଲି ମୁଁ ଯେଉଁଟାକି ପିନ୍ଧିଥିଲି। ମୋତେ ବହୁତ ଜଣ ବି ସେଥିପାଇଁ ପଚାରିଥିଲେ କି ଏଇଟା ଦିଦି କେଉଁଠୁ ପରଚେସ୍ କରିଛନ୍ତି। ତ ରିସେଣ୍ଟଲି ଏଇଟା ପିନ୍ଧିଥିଲି ମୁଁ କେବେ ନା ସାବିତ୍ରୀ ଦିନ। ଆଉ ବହୁତ ଜଣ ମୋତେ ବି କମେଣ୍ଟରେ ପଚାରିଥିଲେ କି ଦିଦି, ଏଇଟା କେଉଁଠୁ ମାନେ କିଣିଛନ୍ତି କ'ଣ? ତ ମୁଁ ସେତେବେଳେ କହିପାରିନଥିଲି। ଏବେ ଆପଣମାନଙ୍କୁ ଦେଖାଉଛି ତାର ପୁରା ଡିଜାଇନଟା ଆଉ କେଉଁଠୁ ଆଣିଛି କ'ଣ ସବୁ ଜିନିଷ କହୁଛି। ଏଇଟା ଦେଖନ୍ତୁ ତାର ପୁରା ଡିଜାଇନଟା। ତା ସହିତ ଇୟରିଂ ବି ଅଛି, ଦେଖନ୍ତୁ, ତା ସହିତ ଇୟରିଂ ବି ଅଛି। ତ ଏଇଟା ପୁରା ସେଟ୍ଟା ମୋତେ ଦେଇଥିଲେ, ସେଇ ବଡ଼ ବୋଉ ହିଁ ଦେଇଥିଲେ ଏଇ ସେଟ୍ଟା। ଆଉ ତ ମୁଁ ପିନ୍ଧିନଥିଲି, ରଖିଥିଲି, ତ ସେଥିପାଇଁ ଭାବିଲି ସାବିତ୍ରୀ ଦିନ ପିନ୍ଧିଦେବି। ଆଉ ଏଇଟା ମୋ ଶାଢ଼ୀ ସହିତ ବି ପୁରା ମ୍ୟାଚ୍ କରୁଥିଲା, ତ ସେଥିପାଇଁ ମୁଁ ଏଇଟା ପିନ୍ଧି ଦେଇଥିଲି। ଆଉ ଏଇଟା ବହୁତ ଜଣଙ୍କୁ ବି ଭଲ ଲାଗିଲା, ମୋତେ ବି ଏଇଟା ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ୟୁନିକ୍ ସା ଡିଜାଇନ୍ ଗୋଟେ। ତା ସହିତ ଦେଖନ୍ତୁ ଏଇ ସୁନ୍ଦର ସା ଚୁଡ଼ି। ଏ ଚୁଡ଼ି ବି ମୋତେ ଦେଇଥିଲେ, ସେଇ ବଡ଼ ବୋଉ ହିଁ ଦେଇଥିଲେ। ତା ସହିତ ଏଇଟା ଆଉ ଗୋଟେ ସେପାରେଟ୍ ବାଲା ଇୟରିଂଟା। ତ ଏଇଟା ବି ସେ ବଡ଼ ବୋଉ ହିଁ ଦେଇଥିଲେ। ଏଇଟା ପୁରା ସେଟ୍ଟା ମାନେ ମୋତେ ଦେଇଥିଲେ।
ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଦେନ୍ ନେକ୍ସଟ ହେଉଛି ଗୋଟେ ଏଇଟା ଚୁଡ଼ି ଡିଜାଇନଟା। ଏଇଟା ମୁଁ ହିଁ କିଣିଥିଲି। ଦେଖନ୍ତୁ, ଶଙ୍ଖା ଉପରେ ଏମିତି କାମ ହେଇଛି, ଗ୍ଲୋ ମାନେ ଗୋଲ୍ଡର ପ୍ଲେଟେଡ଼ ବାଲା ଲାଗିଛି ଏଥିରେ। ବହୁତ ସୁନ୍ଦର ଲାଗୁଛି ଏଇଟା ଚୁଡ଼ିଟା। ଦେନ୍ ତାପରେ ଏଇଟା ବି ଗୋଟେ। ଓକେ, ତାପରେ ଦେଖାଉଛି ଏଇଟା ଗୋଟେ। ଏଇଟା ମୁଁ ଏବେ ମୋ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି। ତ ଏଇଟା ବି ଗୋଟେ। ଏଇଟା ଗୋଟେ ସୁନ୍ଦର ସା ନେକଲେସ୍, ଛୋଟଟା, କ୍ୟୁଟ୍ଟା, ତାର ଇୟରିଂ ବି ଅଛି। କୌଣସି ଡ୍ରେସ୍ରେ ବି ପିନ୍ଧିଲେ ଭଲ ଲାଗିବ। ଏଇଟା ଛୋଟଟା ବି ସୁନ୍ଦର ଲାଗିବ। ତା ଇୟରିଂ ବି ବହୁତ କ୍ୟୁଟ୍ କ୍ୟୁଟ୍। ତ ନେକ୍ସଟ ଚାଲନ୍ତୁ ଦେଖାଉଛି, ଏଇଟା ଗୋଟେ ସେ ଅକ୍ସିଡାଇଜ୍ ବାଲା ନେକଲେସ୍। ଏଇଟା ଗୋଟେ। ଦେନ୍ ଏଇଟା ବି ଗୋଟେ। ଅକ୍ସିଡାଇଜ୍ ବାଲା ଗୁଡ଼ା। ଆଉ ସବୁଥିର ଇୟରିଂ ଅଛି, same to same, match match. ଦେନ୍ ଏଇଟା ଗୋଟେ। ଏଇଟା ମୋତେ ବହୁତ ବଢ଼ିଆ ଲାଗେ ପିନ୍ଧିଲେ। ଇୟର ବି ଇୟରିଂ ଅଛି। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଆପଣମାନେ ଯଦି ଚାହିଁବେ, ତାହେଲେ ମୋତେ ଲିଙ୍କ୍ ମାଗିଲେ ମୁଁ ଲିଙ୍କ୍ ଦେଇଦେବି। ଦେନ୍ ତାପରେ ଏଇଟା ଗୋଟେ। ଓକେ, ଦେନ୍ ତାପରେ ଯିବା ନେକ୍ସଟକୁ। ଏ ଚୁଡ଼ିଟା ବି ବଡ଼ ବୋଉ ଦେଇଦେଲେ, ତା ସହିତ ଏଇ ଛୋଟଟା ଇୟରିଙ୍ଗସଟା ବି। ସେ ଆକ୍ଚୁଆଲି ଯେତେବେଳେ ବାହାରକୁ ଯୁଆଡ଼େ ଯାଆନ୍ତି, ତ ମୋ ପାଇଁ ଛୋଟ ଛୋଟ ଜିନିଷ କିଛି ଗୋଟେ, ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ କିଛି ନା କିଛି ଛୋଟ ଛୋଟ ଜିନିଷ ଧରିକି ଆସନ୍ତି, ଖାସ କରି ଆମ ଝିଅମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ। ତ ସେଥିପାଇଁ ସେଗୁଡ଼ା ସବୁ ଆଉ ମୁଁ ଏକାବେଳକେ ଦେଖେଇ ଦେଉଛି ମିଶେଇକି। ଆଉ ଏଇଟା ଗୋଟେ। ଏଇଟା ଗୋଟେ। ଏଇଟା ଗୋଟେ। ଏଇଟା ଗୋଟେ। ଓକେ ଭାଇ, ମୋତେ ଦେଖି ଦେଖି କାଟିଲାଣି। ଆପଣମାନେ ଦେଖି ଦେଖି କାଟିଲାଣି କି ନାହିଁ? ଏଇଟା ଦେଖନ୍ତୁ ଗୋଟେ। ଓକେ, ଦେନ୍ ଏଇଟା ଗୋଟେ। ଏଇଟା ବି ସେ ଚୋକରଟା। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ଏମିତି ପିନ୍ଧିବା ପାଇଁ ସୁନ୍ଦର ଲାଗିବ। ଏମିତି ଛୋଟ ଛୋଟ ହିଁ ପିନ୍ଧିବା ପାଇଁ ବହୁତ ସୁନ୍ଦର ଲାଗେ। ଲମ୍ବା ଲମ୍ବା ଜମା ଭଲ ଲାଗେନି ମୋତେ। ଶଙ୍ଖା ଡିଜାଇନ ଗୋଟେ। ଓକେ, ରିଙ୍ଗ। ଦେନ୍ ଏଟା ଗୋଟେ ଇୟରିଂ। ଓକେ, ତ ଫାଇନାଲି ସବୁ ସରି ଆସିଲାଣି। ଆଉ ଏଇଟା ଗୋଟେ ଇୟରିଂ। ଏଇଟା ସୁନା ଡବା ଭିତରେ ମୁଁ ପୁରେଇ ଦେଇଛି। ତ ଏତିକି ଥିଲା ସବୁ। ମେନ୍ ଆପଣମାନଙ୍କୁ ଯେଉଁଟା ଦେଖେଇବି, ସେଇଟା ହେଉଛି ମୋ ବାହାଘରରେ ମୁଁ ପିନ୍ଧିଥିବା ଜୁଏଲାରୀ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓ ବି ଦେଖେଇ ନଥିଲି।
କାହିଁକି ନା ମୋ ପାଖରେ ନଥିଲା ବୋଧେ, ଦେଖେଇ ନଥିଲି। ତ ଏବେ ମୋ ପାଖରେ ଅଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି ମୋ ବାହାଘର ଦିନ ଯେଉଁଟା ମୁଁ ପିନ୍ଧିଥିଲି। ଭାଇ, ବାହାଘର ଦିନଠାରୁ ଏଇ ବକ୍ସ ଆଉ ଖୋଲା ହେଇନି। ୟା ଭିତରେ ସବୁ କ୍ଲିପ୍, ମାନେ ମୁଣ୍ଡର ଯେଉଁ ଖୋସା ଯେଉଁ କରିଥିଲି ତାର କ୍ଲିପ୍ ସବୁ ଅଛି, ଚୁଟି ସହିତ ବି ସୁଦ୍ଧା ପଶିଯାଏ ଭିତରେ, କଢ଼ା ହେଇନି ଜମା। ଇରେ ଭାଇ, ଗୋଟେ ଦିନ ପାଇଁ କେତେ କଷ୍ଟ କରିବା ପାଇଁ ପଡ଼େ ନା ୟାକୁ ପିନ୍ଧିକିନା। ଲାଗେ ଯେମିତି ଗୋଟେ ମାନେ ବେକ ଓହଳି ପଡ଼ିଲା କି ଆଉ ସେମିତି ପୁରା। ଦେଖନ୍ତୁ, ଗୋଟେ ଦିନ ପାଇଁ କେତେ ଖର୍ଚ୍ଚ। ପିନ୍ଧିକିନା ବାହାଘର ମେମୋରି କଥା ମନେ ପକେଇଦେବା। କେତେ ସୁନ୍ଦର ଲାଗୁଛି, ୱାଓ! वो भी क्या दिन थे। ଗୋଟେ ଦିନ ପାଇଁ ଏତିକି କଷ୍ଟ, ମୁଣ୍ଡ ଟେନସନ୍, କୋଉଟା ପିନ୍ଧିବି କୋଉଟା ନାହିଁ, ଏତେ ଚିନ୍ତା ଥିଲା। ସେ ଗୋଟେ ଦିନ ସଇଲା। ଏ ଜୁଏଲାରୀ ଆଉ ସେକେଣ୍ଡ ଟାଇମ୍ କେବେ ପିନ୍ଧିନି। ସେ ଗୋଟେ ଦିନ ବି ପିନ୍ଧିବା ଯେଉଁ କଷ୍ଟରେ ମେକୁ ମାନେ ୟାର ଓଜନକୁ ମୁଁ ସମ୍ଭାଳିଛି ସେଦିନ ମୁଁ ଜାଣିଛି। ମୋ ବେକ ପୁରା ମାନେ ପେନ୍ ହେଉଥିଲା ପୁରା ଜୋରେ। ଦେଖନ୍ତୁ, ସେଇ ବାହାଘରର ସବୁ ଜିନିଷ ଷ୍ଟିଲ୍ ଅଛି, ସବୁ ରୋଜ୍ ଯେଉଁଟା ସବୁ ଲାଗିଥିଲା ମୋର ଚୁଟିରେ, ସେଗୁଡ଼ା ସବୁ ଖୋସା ଏଗୁଡ଼ା ଦେଖନ୍ତୁ, ସବୁ କେତେ ସାରା କ୍ଲିପ୍ ସବୁ ସେଦିନଠୁ ପଶିଛି ସବୁ। ତ ଏଇ ଯେଉଁ ନେକଲେସଟା ଦେଖେଇଲି, ତାର ଦେଖନ୍ତୁ ଏଗୁଡ଼ା ସବୁ ଇୟରିଂ। ଏଇଟା ଦେଖନ୍ତୁ ତାର ଇୟରିଂ। ତା ସହିତ ସିନ୍ଥି, ଷ୍ଟିଲ୍ ସିନ୍ଦୁର ଲାଗିଛି ଏଇ ସିନ୍ଥିରେ। ଏଇ ସିନ୍ଥିରେ ଷ୍ଟିଲ୍ ନାଉ ସିନ୍ଦୁର ପୁରା ଲାଗିଛି, ଦେଖନ୍ତୁ। ସିନ୍ଦୁର ପୁରା ଲାଗିକି ସିନ୍ଥିଟା ପୁରା ଦେଖନ୍ତୁ କେମିତି ଦେଖାଯାଉଛି। ଦେଖିଲେ କେମିତି ଲାଗୁଛି? ଏବେ ବି ସୁଦ୍ଧା ମାନେ ମନେ ପଡୁଛି। ସେ ଦିନଠୁ ଏଇ ବକ୍ସ ମୁଁ ଖୋଲି ନଥିଲି, ଏବେ ହିଁ ଖୋଲିକି ଆପଣମାନଙ୍କୁ ଦେଖେଇଲି। ମନେ ପଡ଼ିଗଲା ସେ ଦିନ କଥା, ବାହାଘର ଦିନ କଥା। ଏଇଟା ମୁଁ ଆକ୍ଚୁଆଲି ମାନେ ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ତ ଯଦି ଆପଣମାନଙ୍କୁ ମାନେ କେହି ବାହା ହେବାକୁ ଯାଉଛନ୍ତି ଆଗକୁ, ଏମିତି ଟାଇପ୍ର ମାନେ ଲେହେଙ୍ଗା ଫେହେଙ୍ଗାରେ ପିନ୍ଧିବା ପାଇଁ ଚାହୁଁଛନ୍ତି ଏମିତି ଜୁଏଲାରୀ, ଆଉ ଏଇ ଜୁଏଲାରୀଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟରେ ବି ୟାର ଲିଙ୍କଟା ମାଗିବେ, ମୁଁ ଆପଣମାନଙ୍କୁ ଖୋଜିକି ଦେଇଦେବି। ଆଉ ୟାର ଅଲଗା ଅଲଗା କଲର୍ ବି ଥିଲା, ଗ୍ରୀନ୍ ଫ୍ରିନ୍ ଥିଲା, ବଟ୍ ମୁଁ ଏଇ କଲର୍ଟା ଅର୍ଡ଼ର କରିଥିଲି। ଆପଣମାନେ ଚାହିଁଲେ ଅଲଗା କଲର୍ ବି ଅର୍ଡ଼ର କରିପାରିବେ। ଆଉ କ'ଣ, ଆଉ ଏଇସବୁ ଜିନିଷ, ଏଇଟା ଗୋଟେ ଏମିତିଆ। ଏତିକି ତ ଜିନିଷ, ଆଉ କ'ଣ? ହଁ, ଏଇଟା ଗୋଟେ ଚୁଡ଼ି ହେଲା। ତ ଏତିକି ସବୁ ଓଭରାଲି ଥିଲା ମୋର, ମାନେ କ'ଣ ଇମିଟେସନ୍ ସହିତ ମାନେ 1 ଗ୍ରାମ ଗୋଲ୍ଡର କିଛିଟା, ମାନେ ଆଉ ଯାହା ନୂଆ ସବୁ ଜିନିଷ ମୁଁ ଛୋଟ ଛୋଟ ଯେଉଁଗୁଡ଼ା ସବୁ ଅଛି, ତ ସେଇ ସବୁ ଜିନିଷର ମାନେ ଦେଖେଇଲି ଆପଣମାନଙ୍କୁ, ତାର କଲେକ୍ସନ୍ ଥିଲା। କେମିତି କ'ଣ ଲାଗିଲା ଆପଣମାନଙ୍କୁ, ଆପଣ ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ତ ଓଭରାଲି ଏଇ ଉପରେ ଭିଡ଼ିଓଟା ଥିଲା। ମୋତେ ବି ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି ଆପଣମାନଙ୍କ ସହିତ ସେୟାର କଲା ବେଳକୁ। ମୋ ବାହାଘରର ଭିଡ଼ିଓ, ମୋର ବି ମେମୋରି ମନେ ପଡ଼ିଗଲା, ମୋତେ ବି ବହୁତ ହି ବଢ଼ିଆ ଲାଗିଲା। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ବେଶୀ କିଛି ଆଉ ଭିଡ଼ିଓରେ କହୁନି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଲଭ୍ you all.
Puccini marta de.